ଓଇ।
ହଁ, ଏବେ ମୋ ରଙ୍ଗ ଠିକ ସୁଝେଇଲି। ନନ୍ଦୁ, ଚାଲ ଏଠୁ, ଜଲ୍ଦି ଚାଲ।
ସାବି ଅପା, ସାବି ଅପା, ଦେଖ ତୁ କଣ କଲୁ।
କଣ ମ? ହେ ଭଗବାନ, କଣ ମୁଁ କଲି?
ସାବି ଅପା, କଣ କରୁ ସାବି ଅପା?
ଦେଖିଲୁ, ଦେଖିଲୁ ନନ୍ଦୁ, ଏ ବଞ୍ଚିଛନ୍ତି କି ନାହିଁ?
ସାବି ଅପା, ଆଙ୍କ ନିଶ୍ୱାସ ଚାଲୁ ନାହିଁ।
ହେ ପ୍ରଭୁ ମୋହନ ବଂଶୀ, ତମେ ୟାଙ୍କୁ ବଞ୍ଚେଇ ଦିଅ। ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ବି ୟାଙ୍କ ସବୁ ଏମିତି ବଦମାସି କରିବିନି। ମୁଁ ସୁନା ଝିଅ ହେଇଯିବି, ୟାଙ୍କୁ ବଞ୍ଚେଇ ଦିଅ। ମୁଁ ତାଙ୍କ ପଛରେ ଏମିତି ଗୁପ୍ତଚର ଭଳିଆ ଲାଗି ରହିଥିଲି। ତାଙ୍କ ସାଙ୍ଗରେ ଏମିତି ବଦମାସି କେବେ ବି କରିବିନି। ମତେ କ୍ଷମା କରିଦିଅ।
ସାବି ଅପା, ସାବି ଅପା, ତାଙ୍କ ନିଶ୍ୱାସ ଚାଲିଲାଣି।
ହେ ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆକାଶ, ଆକାଶ, ଉଠ। ଆକାଶ, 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 ଉଠ।
ବୁଝିଲି ସାବି ଅପା, ଆଙ୍କର ଚେତା ନାହିଁ। ଆମେ ଯଦି କର୍ପୂର ଆଣିକି ଶୁଙ୍ଘେଇଦେବା, ଆଙ୍କ ଚେତା ପଳେଇ ଆସିବ।
ଠିକ ଅଛି, ତାହେଲେ ତୁ ଶୀଘ୍ର ଆମ ଘରକୁ ଯା ଆଉ କର୍ପୂର ନେଇକି ଆ ଯା। ଆଉ ଶୁଣ, ଗୋଟେ ଗାମୁଛା ବି ନେଇକି ଆସିବୁ। ସେ ବହୁତ ଓଦା ହେଇଛନ୍ତି, ତାଙ୍କୁ ଟିକେ ପୋଛାପୋଛି କରିଦବା, ଯା।
ହଉ ହଉ, ଠିକ ଅଛି।
ନନ୍ଦୁ, ଶୁଣ, ମାକୁ ତୁ କିଛି ବି କହିବୁନି, ସେ ଜାଣିଲେ ମତେ ମାରି ପକେଇବ।
ନା ନା, କିଛି କହିବିନି।
ତୁ କି ଭଳିଆ ଉଦଣ୍ଡି ଝିଅଟା କିଲୋ ସାବିତ୍ରୀ! ସେ ପହଁରା ଜାଣିଛନ୍ତି କି ନାଇଁ ନ ଜାଣିକି ତୁ ତାଙ୍କୁ ପାଣିକୁ ଠେଲିଦେଲୁ।
ଏବେ ଯଦି ମୋ ମା ଜାଣିବ ତାହେଲେ ସେ ମୋତେ ପୁରା ମାରିଦବ। ଜମିଦାର ବାବୁ ଅନୁମତି ଦେଲେ ବୋଲି ସେ ଆମ ଘରେ ଅତିଥି ହେଇ ରହିଛନ୍ତି। ସିଏ ଜାଣିଲେ ସେ ମୋ ମଥା କଣା କରିଦେବେ। ଏବେ ଯଦି ତାଙ୍କ ଦେହ ଖରାପ ହେଇଯିବ, ମା ତତେ ରଖିବ ତ? ଦେଖିଲ, ବିଚାରା କେମିତି ଚେତା ହରାଇ ଅସହାୟ ଅବସ୍ଥାରେ ପଡ଼ିଛନ୍ତି। ନାଇଁ ନାଇଁ, ବ୍ୟସ୍ତ ହବାର କିଛି ନାହିଁ, ସେ ଭଲ ହେଇଯିବେ। ଠାକୁରଙ୍କୁ ମୋ କଲା କର୍ମ ପାଇଁ ମୁଁ କ୍ଷମା ମାଗିବି, ଆଉ ଆକାଶଙ୍କଠୁ ବି ମୁଁ କ୍ଷମା ମାଗିଦେବି।
ସିଏ ତମକୁ ଅଲରେଡି କ୍ଷମା କରିସାରିଛି।
ତମ ଚେତା ଫେରି ଆସିଲାଣି? ତମେ ଠିକ ଅଛ ନା? ତମେ ଠିକ ଅଛ ନା ଆକାଶ?
ହଁ, ମୁଁ ଠିକ ଅଛି।
ମତେ କ୍ଷମା କରିଦବ ଆକାଶ, ତମେ ସେଦିନ ସେ ପୂଜା ପାଉଥିବା ଗଛ ଉପରେ ଚଢ଼ିଗଲ ଆଉ ମୋ ରୁମକୁ ବି ମାଡ଼ି ବସିଲ। ମୁଁ ରାଗିକି ପୁରା ପାଗଳ ହୋଇଯାଇଥିଲି, ସେଇଥିପାଇଁ ମୁଁ ତମକୁ ପୋଖରୀ ଭିତରକୁ ଠେଲିଦେଲି। ହେଲେ ମୁଁ ଜାଣିନଥିଲି କି ତମକୁ ପହଁରା ଆସେନି ବୋଲି। ତମେ ମା କି ଜମିଦାର ବାବୁଙ୍କୁ କିଛି ବି କହିବନି। ଏମିତି ଭୁଲ ମୁଁ ଆଉ ଦିନେ ବି କରିବିନି।
ସାବିତ୍ରୀ, ମୁଁ କହିଲି ପରା ମୁଁ ତମକୁ କ୍ଷମା କରିସାରିଛି ବୋଲି।
ମୁଁ ତମକୁ ଯୋଉ ବାଉଁଶରେ ମାରିଥିଲି ଆଉ ତମ ମୋଟର ସାଇକେଲ ଭାଙ୍ଗିଥିଲି, ସେଥିପାଇଁ ସରି।
ଆରେ ନାଇଁ ନାଇଁ ସାବିତ୍ରୀ, ସେମିତି କିଛି ବି ନୁହେଁ। ଓଲଟା ମୁଁ ତୁମକୁ ଭୁଲ ମାଗିବା କଥା। ମୁଁ ତମ ମନୋଭାବକୁ ଆଘାତ ଦେଇଛି। I am sorry Savitri.
ହଉ, ଠିକ ଅଛି, ଠିକ ଅଛି।
ଠିକ ଅଛି ତ? ଆଜିଠୁ ତାହେଲେ କଳି ଝଗଡ଼ା ବନ୍ଦ। ଆଜିଠୁ କଟି ଖତମ, ମିଟି ସୁରୁ।
ମିଟି ମିଟି ମିଟି। ଏଇ ମା, ତମ ହାତ ଓଦା ଅଛି। ଚାଲ ଚାଲ, ତମେ ଘରକୁ ଯାଇ ଡ୍ରେସ୍ ଚେଞ୍ଜ କରିଦବ। ଚାଲ, ନହେଲେ ତମକୁ ଜ୍ୱର ହେଇଯିବ। ଦେଖି ଦେଖି। ରୁହ।
ନନ୍ଦୁ, କର୍ପୂର ମାଗୁଥିଲୁ ଟି? ଏଇନେ କର୍ପୂର। ତୋର ହଠାତ୍ କର୍ପୂର କଣ ଦରକାର ହେଲା? କଣ ହେଇଛି କି? ତୁ କଣ କରୁଛୁ ମୁଁ କିଛି ବୁଝିପାରୁନି। କର୍ପୂର ମାଗୁଥିଲୁ ପରା, ତୁ ସାବି ଅପା ଘର ଗାମୁଛା କାଇଁ ଚୋରି କରୁଛୁ?
କହିଲି ବାବା ପାଟି କରନି ବୋଲି।
ନନ୍ଦୁ, ସୋନା, ସେଠି କଣ ସବୁ ଚାଲିଛି? ଆରେ ତୋ ତାରର ଗାମୁଛାଟା କାଇଁ କାଢୁଛୁ?
କାଇଁ ମାଉସୀ, ନାଇଁ ତ ଗାମୁଛା, ମୁଁ କାଇଁ ଟାଣିବି ଗାମୁଛା?
ନନ୍ଦୁ ଦେଖ, ମତେ ମିଛ କହନି। ସାବିତ୍ରୀ, ସାବିତ୍ରୀ, କଣ ହେଇଛି? ତୁ ଏତେବେଳେ ଯାଏ କୋଉଠି ଥିଲୁ? ଆଉ ଆକାଶ ବାବୁ ଚାଲିଲା ବେଳେ ତୁ କାହିଁ ତାଙ୍କୁ ଧରିଥିଲୁ? ତାଙ୍କର କଣ କିଛି ହେଇଛି କି?
ନାଇଁ ଆଣ୍ଟି, ମୋର କିଛି ବି ହେଇନି।
ତାଙ୍କ ଗୋଡ଼ଟା ଟିକେ ଜଖମ ହେଇଯାଇଛି ତ।
ଆରେ କଣ ହେଇଛି?
ଓ ଅଟୋରେ ଗୋଡ଼ଟା ବାଡ଼େଇଗଲା।
କାଦୁଅରେ ମୋ ଗୋଡ଼ଟା ଖସିଗଲା।
ହଉ, ସେଇଠି ଥା, ମୁଁ ତଳକୁ ଯାଉଛି।
ମୁଁ ମଲି ଆଜି। ନିଅ, ମା ଆସିବା ଆଗରୁ ତମେ ପୋଛାପୋଛି ହେଇଯାଅ, ଯାଅ।
ଆଚ୍ଛା, ତମ ଦି ଜଣଙ୍କ ଭିତରୁ କିଏ ମତେ କହିବ ଏଠି କଣ ସବୁ ଚାଲିଛି? ସାବି, ତୁ ଚୋରଙ୍କ ଭଳିଆ ଛକପକ କାହିଁକି ହଉଛୁ? ଆଉ ଆମ କୁଣିଆ ବାବୁ ପାଳଭୂତ ବର୍ଷା ମାଡ଼ ଖାଇଲା ଭଳିଆ କାହିଁ ଦେଖାଯାଉଛନ୍ତି? ତୋ ଲୁଗାରୁ ଥପ ଥପ ପାଣି ବି ନିଗୁଡୁଛି। ଆଚ୍ଛା, ସତଟା କ'ଣ ମତେ କିଏ କହିବ? ଆରେ କିଛି କହୁନ ଯେ।
ଆକ୍ଚୁଆଲି ଆଣ୍ଟି, ମୁଁ ଶାନ୍ତିରେ ବସିକି ପୋଖରୀ କୂଳରେ କାମ କରିବାକୁ ଯାଇଥିଲି। ହଠାତ୍ ସେଠି ମୋ ଗୋଡ଼ ଖସିଗଲା ଆଉ ମୁଁ ପାଣି ଭିତରେ ଯାଇ ପଡ଼ିଗଲି। ଆପଣଙ୍କ ଝିଅ ହିଁ ମୋତେ ତା ଭିତରୁ ଉଦ୍ଧାର କଲେ ଯାଇକି।
ହଁ ପରା ମା, ତାଙ୍କୁ ପହଁରା ଆସେନି। ମୁଁ ଯଦି ହିରୋ ଭଳିଆ ପାଣିକୁ ଡେଇଁ ତାଙ୍କୁ ବଞ୍ଚେଇ ନଥାନ୍ତି, ତାହେଲେ ସେ ପୁରା ବୁଡି ଯାଇଥାନ୍ତେ। ଆଉ
ତୁ ତାଙ୍କୁ ବଞ୍ଚେଇବା ପାଇଁ ପାଣିକୁ ଡେଇଁଗଲୁ। ଆଚ୍ଛା କୁଣିଆ ପୁଅ, ତମେ ତ ପୋଖରୀ କୂଳରେ ବସି ଶାନ୍ତିରେ କାମ କରୁଥିଲ, ତାହେଲେ ତମ ଗୋଡ଼ ଖସିଲା କେମିତି?
ଆକ୍ଚୁଆଲି ନାଇଁ, ମାନେ ଆଣ୍ଟି, ମୁଁ କ'ଣ ନା
ତାଙ୍କ ଗୋଡ଼ ଖସିଗଲା, ସିଏ ପଡ଼ିଗଲେ।
ତାଙ୍କ ଗୋଡ଼ ଖସିଗଲା ଆଉ ସେ ପାଣିରେ ପଡ଼ିଗଲେ। ସେମିତି କେମିତି ଗୋଡ଼ ଖସିଗଲା? ଆମ ପୋଖରୀ କୂଳ ତ ଭାରି ସଫାସୁତୁରା, ଟିକିଏ ବି କାଦୁଅ ନାହିଁ। ସତ କୁହ ବାପା, ତମ ଗୋଡ଼ ଖସିଲା କେମିତି? ତମେ ପାଣିରେ ପଡ଼ିଲ କେମିତି? ତମେ ଆପେ ଆପେ ପଡ଼ିଗଲ ନା ତମକୁ କିଏ ପାଣିକୁ ଠେଲିଦେଲା?
ନାଇଁ, ମୁଁ ଆପେ ପଡ଼ିଗଲି। ମୋତେ କାହିଁକି ପୋଖରୀ ଭିତରକୁ ଠେଲିଦେବ? ତାପରେ ଏଠି ବି ତ ସେମିତି କେହି ଦୁଷ୍ଟ କି ବଦମାସ ଲୋକ ନାହାନ୍ତି ନା, ଯିଏକି ମୋତେ ପାଣି ଭିତରକୁ ଠେଲିଦେବେ।
ଆମ ଗାଁରେ କିନ୍ତୁ ଜଣେ ବଡ଼ ଦୁଷ୍ଟ ଅଛନ୍ତି, ଆମର ଏ ସାବି ଅପା।
ହଉ ହେଲା, ସେତିକି ଥାଉ। ବାପା, ତମେ ଯାଅ, ଭିତରକୁ ଯାଇ ଲୁଗାପଟା ବଦଳେଇ ଦିଅ। ଆଉ ତୁ ବି ଭିତରକୁ ଯାଇ ଲୁଗାପଟା ବଦଳେଇ ନେ।
କଣ କହିଲୁ? ମୁଁ ଏ ଗାଁରେ ସବୁଠୁ ଦୁଷ୍ଟ ପିଲା? ହାଁ, ବଡେ ବି ଜାଣିଛୁ ବେ, ତୋ ମୁହଁ ଫଟେଇ ଦେବି। ଆଉ ତୁ କରୁଛୁ କଣ? ହାଁ, କର୍ପୂର ଆଉ ଗାମୁଛାଟା ନେଇକି ଆସିପାରୁନଥିଲୁ? ଆଉ ଟିକେ କର୍ପୂର ଧରା ପଡ଼ିଯାଇଥାନ୍ତୁ।
ଆରେ ଆରେ, ତାକୁ ବାଡ଼ଉଛ କାହିଁକି? ସବୁ କିଛି ତ ଠିକ ହେଇଗଲାଣି ନା।
ଚାଲ ନନ୍ଦୁ, ଆମେ ଖେଳିବା। ସାବି ଅପା ମୁଁ ଖାଲି ବାଡ଼ଉଛନ୍ତି ଆଉ ପାଟି କରୁଛନ୍ତି। ଆସେ।
ଆରେ ନନ୍ଦୁ, ଆରେ ଟିକେ ଶୁଣ, ଶୁଣ ନନ୍ଦୁ।
ଗାଁର ସବୁଠୁ ବଡ଼ ଦୁଷ୍ଟ, ଯାହାକୁ ସମସ୍ତେ ଡରନ୍ତି, ମୁଁ ବି।
ଆଚ୍ଛା, ତମେ ଯାଅ, ଲୁଗା ବଦଳେଇ ଦବ। ତମେ ସହରୀ ଲୋକ ତ, ତମ ଦେହ ଖରାପ ହେଇଯିବ। ଠିକ ଅଛି?
ଆଚ୍ଛା, ସହରୀ ଲୋକ, ମୁଁ ତମ ଗାଉଁଲି ଲୋକଙ୍କ ଭଳିଆ ହାଟା କାଟା ଜମା ବି ଦୁର୍ବଳ ନୁହଁ, ବୁଝିଲ?
ଆଚ୍ଛା, ଠିକ ଅଛି, ତାହେଲେ ମୁଁ ଦିନେ ତମର ପରୀକ୍ଷା ନେବି।
ଆଚ୍ଛା, କୋଉ ଭଳିଆ ପରୀକ୍ଷା?
ଆଜି ତମେ ମୋ ସାଙ୍ଗରେ ସାରା ଗାଁ ବୁଲିବ ଆଉ ସବୁ ଖେଳ ଖେଳିବ। ଦେଖିବା ତମେ ମୋତେ କୋଉ ଖେଳରେ ହରେଇ ପାରୁଛ।
ଆଚ୍ଛା, ଖେଳ କମ୍ପିଟିସନ୍ ତ, ଠିକ ଅଛି, ମୁଁ ଡରିଛି ନା କ'ଣ? କିନ୍ତୁ ହଁ, ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କୋଉ ସର୍ତ୍ତ?
ତମେ ମୋ ପାଇଁ ଯଦି ଗୀତ ଗାଇବ ତାହେଲେ ମୁଁ ତମ ସହିତ ଯିବି। ମୁଁ ତମ ଗୀତ ଶୁଣିଛି ଆଉ ତମ ଗୀତ ମୋତେ ବହୁତ ଭଲ ଲାଗେ, ଆଉ ମୁଁ ତମ ଗୀତ ଆଉ ଥରେ ଶୁଣିବାକୁ ଚାହୁଁଛି।
ହଉ, ଠିକ ଅଛି, ମୁଁ ଏଇ ସର୍ତ୍ତରେ ରାଜି ଅଛି।
ଆଉ ହଁ, ତମ ବଂଶୀପୁର ଗାଁଟା ସତରେ ଗୋଟେ ଚମତ୍କାରୀ ଗାଁଟେ, ନହେଲେ ତମ ଭଳିଆ କୋକିଳ କଣ୍ଠି ଦୁଷ୍ଟ ଝିଅଟେ ମୋତେ କୋଉଠୁ ମିଳିଥାନ୍ତା?
ଆରେ, ତମେମାନେ ସବୁ ରେଡି? ଠିକ ଅଛି, ଚାଲ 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 ଚାଲ।
ଆରେ
ପିଲାମାନେ, ତମେ ଧାଅ, ଦେଖିବା କିଏ ଫାଷ୍ଟ ହଉଛି। କଣ କହୁଛ?
ଆଚ୍ଛା।
ଚାଲ।
ଚାଲ, ଚ୍ୟାଲେଞ୍ଜ, ଦେଖିବା କିଏ ଫାଷ୍ଟ ଆସୁଛି।
ଆରେ ଚାଲ ରେ।
ଆରେ ରୁ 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 ରୁ, ତମେ ବା କହିଥିଲ ମୋ ପାଇଁ ଗୋଟେ ଗୀତ ଗାଇବ ବୋଲି, ମୋ ଗୀତ କାଇଁ?
ଗୀତ ତ?
ହଁ।
ଠିକ ଅଛି, ଚାଲ, ମୁଁ ଗାଉଛି। ଓକେ, ଆସ।